ଉଛୁଳୁଛି ମହାନଦୀ, ଖୋଲୁଛି ହୀରାକୁଦ ଡ୍ୟାମ୍ର 25ଟି ଗେଟ୍। ମାଡ଼ି ଆସୁଛି ବନ୍ୟା ପାଣି। ବୌଦ୍ଧ ଜିଲ୍ଲାରେ 40ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କାଲି ସକାଳ ସୁଦ୍ଧା ପାଣି ପହଞ୍ଚିବ ମୁଣ୍ଡୁଳି। ସତର୍କ ରହିବାକୁ ନଦୀ ଅବବାହିକା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ହଦଗଡ଼ ଡ୍ୟାମ୍ରୁ ଛଡ଼ାଗଲା ପାଣି। ଭଦ୍ରକ ସାଳନ୍ଦୀ ନଦୀରେ ବନ୍ୟା। ତିହିଡ଼ି ଓ ଭଦ୍ରକ ବ୍ଲକର ବହୁ ଲୋକେ ଜଳବନ୍ଦୀ। କିଛି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଆଜି ଖୋଲିବ ମାଲକାନଗିରି ବାଲିମେଳା ଡ୍ୟାମ୍ର ଦୁଇଟି ଗେଟ୍। ଅକ୍ଟୋବର 2ରେ ସରୁଛି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ। ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନାଁ ସୁପାରିଶ ପାଇଁ କହିଲା ଆଇନ ମନ୍ତ୍ରାଳୟ। ବରିଷ୍ଠତା ଭିତ୍ତିରେ ଚର୍ଚ୍ଚାରେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନାଁ। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଲକ୍ଷ୍ୟରେ ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଶାର ସୁନା ଝିଅ। 200 ମିଟର ଫାଇନାଲରେ ଦୌଡ଼ିବେ ଦୁତି ଚାନ୍ଦ। ପୂର୍ବରୁ 100 ମିଟରରେ ଜିତିଥିଲେ ରୌପ୍ୟ। ଏବଂ ଆଜି କ୍ରୀଡ଼ା ଜାତୀୟ ଦିବସ। ହକି ବିଶ୍ୱକପ୍ର ପ୍ରଚାର ଏବଂ ପ୍ରସାର ପାଇଁ ଆଜିଠୁ My Heart Beat for Hockey campaign ଆୟୋଜିତ ହେବ। ବିଜୁ ପଟ୍ଟନାୟକ ପୁରସ୍କାର ଉତ୍ସବ।